ପତ୍ରଙ୍ଗା ବୋଲି, ଛଣା ବୋଲି, ଗଉଦିଆ ବୋଲି, ମୁଆଁ ବୋଲି, ଜୁଆ ବୋଲି, କାଠିଆ ବୋଲି, ଟଙ୍କା ବୋଲି।
2, 3, 4, 5, 6, 7। ହଇରେ, ଆରେ ଗୋଟେ ହେଲେ ମିଶା ନାହିଁ।
ଓ ଆଉ ମିଶା ଏକ ନମ୍ବର ଆଗା।
ଆଉ ସବୁ ଏକ ନମ୍ବର ପୁରା ମଣ ଯାକ। ଆଉ ଡାକେ କି ଆଇଥିବ ନ ଆଇଥିବ ଡାକିଦେ।
ହଁ, ହଇରେ ଭଣ୍ଡାରୀ ପଠେଇକି ତ ଡକା ହେଲା ସମସ୍ତଙ୍କୁ, ଆଉ ସେ ଡାକିବାକୁ ପଡିବ କି?
ନାଇଁ ନାଇଁ, ଡାକେ ଆଉ ଥରେ। ହଁ, ଜଣେ କିଏ ରହିଗଲେ ମହାପୁରୁ ଅସୁବିଧା।
ହଁ, ଆଉ ସେ ଡାକିବାକୁ ପଡିବ ଆଗା।
ବେଗି ଡାକେ। ହଁ ହଁ। ଓ
ଏ କକେଇ, ଏ ବୋପା, ଏ ପୁଅ,
ଓ ଓ ହଇରେ, ତମର କେଣ ଲିକୁଛି ହାଟାରେ ସେ ସବୁ ପୁଅକୁ ଧରି ପଳେଇ ଆଉଛୁ।
ଆରେ ସାମଗ୍ରୀ ମହାପ୍ରସାଦକୁ ସମସ୍ତଙ୍କର ଆଶା।
ହଁ,
ହଁ, ଦକ୍ଷିଣା ନେଲେ କହୁ ନାଇଁ, ପ୍ରସାଦ ଖାଉ।
ଦକ୍ଷିଣା ନବନି, ଖାଲି ପ୍ରସାଦ ଖାଇବା। ସିଇଁ ଦେଲେ ହବ।
ହଁ ହଁ, ଜାଣିଲୁ ଦାଦୁଆ ଆମର କାଦୁଆ ହାଣ୍ଡି ପେଟ ଯାଇକିରି କଣ କେତେ ହେଲାଣି ଦେଖେ।
ହଁ, ସିଇଁ ଦେଲେ ହବ। ଓ ହଁ
ଅରେ କାଲି 5 ପା, ଆଜି 6 ପା।
ହଁ, ହଇରେ, ଖାଲି ବଢୁଛି ଏକା ତ।
ଓ ଦିନକୁ ଦିନ ପେଟ ବଢୁଛି।
ହଁ
ଯଦି ଆଗ ବାକି ବାଢୁ ସାମଗ୍ରୀ ବାଦେ ତୋତେ ମଧ୍ୟ ଚିକଣ କରି ଖାଇଦେବେ।
ହଁ, ପଛ ପାଖେ ଏକା।
ପଛ ବାକି ବାଢୁ। ରୋଷେଇ ମହାପ୍ରଭୁ ଅନୁରୋଧ କରି କୁହାହଉଛି, ହାତେ ହାତେ ଦକ୍ଷିଣା ଦିଆହବ। ଦକ୍ଷିଣା ନ ମିଳିଲେ ଯାକ କିଏ ଉଠିବନି କି ଗଣ୍ଡଗୋଳ କରିବନି। କେ ବିଷ୍ଣୁରେ ଆସିଲ ମଣିହାର ସେବା କରିବ। କହିଲେ ଈଶ୍ୱର ଦେବର କାମିନୀ କାମେଶ୍ୱର, ଆନ ସେବା ଛାଡ଼ି ଏ ସେବା କର।
ଦେବର କାମିନୀ କାମେଶ୍ୱର, ଆନ ସେବା ଛାଡ଼ି ଏ ସେବା କର। ପାଇଁ ଭଜା ମୁଗ ଗଜା ହୋଇ, ଶୁଖିଲା କାଠ
ଭଜା ମୁଗ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଉଷ୍ଣ ଧାନ ଗଜା ହୋଇ, ଏ ଗ୍ରାମବାସୀଙ୍କ
ଧାନ ଗଜା ହୋଇ, ଏ ଗ୍ରାମବାସୀଙ୍କ ମଙ୍ଗଳ।
ଆରେ ଆବ ମହାପ୍ରଭୁ ଭୋଗରାକୁ ନିଅଣ୍ଟ ହେଇଯାଉଛି।
ଓ ହଁ,
ସେଥି ସକାଶେ ସେ ଯୋଉ ବନ୍ଧ ତଟର ପଡିଆଟା ଦେଖିଛି ପରା।
ସେ ତ ନଈ ତଟ ଯାଇଲା ଆସିକି ସେଟା ମହାପୁରୁ କି
ହଁ ହଁ ହଁ, ସେ ମହାପ୍ରଭୁ ନାଁରେ କଟା ହେଇଗଲାଣି।
କେବେଠୁ କେବେଠୁ?
ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ହେଲା।
ହଁ
ହଁ, କିଏ ଗୋଟେ ବସ, କିଏ ଗୋଟେ ଛିଡା ହୁଅନ୍ତୁ। ଏ ପଡିଆରେ କି ବୋଲି ପଚାରିଲି।
ରେ, ଏ
ରହିଥା। ଆରେ କଣ ହେଲା?
କିଏ ହେଲା
କଣ ନ ହେଇଛି ପଚାରୁନୁ।
ପଚାରିଲେ କିଏ ହେଲା ହେଲେ ଆଉ କିଏ ହେଲା ହେଲେ ପଚାରିଲେ।
ଦେଖେ, ଆରେ କୁରାଢି କୋଉଠି ପଜେଇଥିଲୁ?
ଓ ସେ ଶଳା ବସନ୍ତ ମହାରଣା ପାଖରେ
ମୁଁ ତ ବାରମ୍ବାର ନାଇଁ କରୁଛି, ସେ ଶଳା କଞ୍ଚା ଖିଆଟା ତା ପାଖକୁ ନବୁନୁ।
କିଏ ହେଲା କି?
ଦେଖେ
ହରିଣ ଝଡ଼ି ଯାଇଛି ରେ।
ଛିଡି ଯାଇଛି। ହଁ, ବେଣାରେ ବାଡି ବାଡି କାଢିଲି।
କେମିତି କଲୁ? କଣ ପୁରା?
କଣ? ହଁ।